12 ଫେବୃଆରୀରେ ଭାରତ ବନ୍ଦ, ଦେଶବ୍ୟାପୀ ହେବ ଚକାଜାମ। ଆସନ୍ତାକାଲି ଭାରତ ବନ୍ଦ ପାଇଁ କୃଷକ ଶ୍ରମିକ ସଂଘର ବଡ଼ ପ୍ରସ୍ତୁତି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବିକ୍ଷୋଭ ଯୋଗୁଁ ବ୍ୟାଙ୍କିଂ ସେବା, ସାର୍ବଜନୀନ ପରିବହନ, ବସ୍, ଟ୍ରେନ୍, ସରକାରୀ ଅଫିସ, ସ୍କୁଲ, କଲେଜ ଏବଂ ବଜାର ପ୍ରଭାବିତ ହେବାର ସମ୍ଭାବନା ରହିଛି। ଆୟୋଜକଙ୍କ ଅନୁସାରେ ଏଥିରେ ପ୍ରାୟ 30 କୋଟିରୁ ଅଧିକ ଶ୍ରମିକ ସାମିଲ ହେବେ। ଏହି ଧର୍ମଘଟର ଆଇଏନ୍ଟିୟୁସି, ଏଆଇଟିୟୁସି, ଏଚ୍ଏମ୍ଏସ୍, ସିଆଇଟିୟୁ ଭଳି 10ଟି ପ୍ରମୁଖ କେନ୍ଦ୍ରୀୟ ଶ୍ରମିକ ସଂଗଠନ ନେତୃତ୍ୱ ନେଉଛନ୍ତି। ଏହା ସହିତ ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଲ୍ ଇଣ୍ଡିଆ କିଷାନ ସଭା ଏବଂ ଭାରତୀୟ କିଷାନ ୟୁନିୟନ ଭଳି ଚାଷୀ ସଂଗଠନଗୁଡ଼ିକ ମଧ୍ୟ ସମର୍ଥନ ଜଣାଇଛନ୍ତି। ବ୍ୟାଙ୍କ କର୍ମଚାରୀ ସଂଘ ମଧ୍ୟ ଏହି ବନ୍ଦରେ ସାମିଲ ହେବେ। ତେବେ ଶ୍ରମିକ ଓ ଚାଷୀ ସଂଗଠନଗୁଡ଼ିକ ସରକାରଙ୍କର କିଛି ନୀତିକୁ ବିରୋଧ କରୁଛନ୍ତି। ସେମାନଙ୍କର କିଛି ମୁଖ୍ୟ ଦାବି ହେଲା ଚାରୋଟି ଶ୍ରମ କୋଡ୍ ପ୍ରତ୍ୟାହାର। ଏହି ନିୟମ ଶ୍ରମିକଙ୍କ ଅଧିକାରକୁ ଦୁର୍ବଳ କରୁଥିବା ଅଭିଯୋଗ ହୋଇଛି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ବିରୋଧ। ଏହାଦ୍ୱାରା ବିଦେଶୀ ଚାଷ ସାମଗ୍ରୀ ଭାରତୀୟ ବଜାରରେ ମାଡ଼ିଯିବ ଏବଂ ଦେଶୀ ଚାଷୀ କ୍ଷତି ସହିବେ ବୋଲି ସେମାନେ ଯୁକ୍ତି କରୁଛନ୍ତି। ତେବେ ମନରେଗାର ସୁରକ୍ଷା, ଗ୍ରାମୀଣ ରୋଜଗାର ଯୋଜନାରେ ପରିବର୍ତ୍ତନକୁ ବିରୋଧ, ବିଦ୍ୟୁତ ସଂଶୋଧନ ବିଲ୍ ପ୍ରତ୍ୟାହାର, ସର୍ବନିମ୍ନ ମଜୁରୀ ବୃଦ୍ଧି, ଚାଷୀଙ୍କ ପାଇଁ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ଏବଂ ଘରୋଇକରଣ ବନ୍ଦ କରିବା ଭଳି ଦାବି ରହିଛି। ବନ୍ଦ ଫଳରେ ବସ୍ ଓ ଟ୍ରେନ୍ ଚଳାଚଳ ବାଧା ସୃଷ୍ଟି ହୋଇପାରେ। ତେବେ ଡାକ୍ତରଖାନା ଓ ଜରୁରୀ ସେବା ଚାଲୁ ରହିବ। ବ୍ୟାଙ୍କଗୁଡ଼ିକ ବନ୍ଦ ରହିବା ଯୋଗୁଁ ଟଙ୍କା କାରବାର ବାଧାପ୍ରାପ୍ତ ହେବ। ପରିସ୍ଥିତି ଦେଖି ବିଭିନ୍ନ ସ୍ଥାନରେ ସ୍କୁଲ, କଲେଜ ଛୁଟି ଘୋଷଣା କରାଯାଇପାରେ।
12 ତାରିଖରେ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, କେନ୍ଦ୍ରୀୟ ଶ୍ରମିକ ସଂଗଠନ, 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ବିଏମ୍ଏସ୍କୁ ଛାଡ଼ିକିରି INTUC, AITUC, HMS, CITU, AIUTUC, AICCTU, LPF, TUCC, ସେବା, ବ୍ୟାଙ୍କ ବୀମା ଫେଡେରେସନ୍ସ, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ୍ ମାନଙ୍କ ତରଫରୁ ଦିଆଯାଇଛି। ମୁଁ ଏହାକୁ ବିଜେପିକୁ ଛାଡ଼ିକିରି ଆଉ ସମସ୍ତ ଲେଫ୍ଟ ଆଉ ଗଣତାନ୍ତ୍ରିକ ପଲିଟିକାଲ ପାର୍ଟିମାନେ ସପୋର୍ଟ କରୁଛନ୍ତି। ଏଇଥିପାଇଁ ଦିଆଯାଇଛି ଯେ ନଭେମ୍ବର 21 ତାରିଖରେ ନରେନ୍ଦ୍ର ମୋଦି ସରକାର ଶ୍ରମିକମାନଙ୍କ ପାଇଁ ଯେଉଁ ଶ୍ରମ କୋଡ୍ ଡିକ୍ଲେୟାର କରିଛନ୍ତି, ଚାରିଟା କୋଡ୍, ତାହାକୁ ଆମେ ପୁନର୍ବାହାଲ ମାନେ ଇଏ କରିକି ପୁରୁଣା ଆଇନକୁ ଆଉ ଥରେ ଲାଗୁ କରିବା ପାଇଁ ଦାବି କରୁଛୁ।